ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସ୍ୱାଦିଷ୍ଟ ରେସିପି। ଏଇ ରେସିପିଟି ଆପଣମାନଙ୍କୁ ପୁରା ଜବରଦସ୍ତ ଲାଗିବ, ପିଲାମାନେ ବି ବହୁତ ଖୁସି ହେଇକି ଖାଇବେ। ପନିରରେ ଆମେ ଯେତେ ସାରା ବି ଆଇଟମ୍ ବନାଉଛନ୍ତି, କିନ୍ତୁ ଏଇ ଆଇଟମ୍ ପୁରା ନମ୍ବର ୱାନ୍ରେ ଅଛି। ଆପଣମାନେ ନିହାତି ଭାବରେ ବନାନ୍ତୁ ଆଉ ପୁରା ଏନ୍ଜୟ କରିକି ଖାଆନ୍ତୁ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ନେଇଯିବା ପନିର। ପନିର ଗୁଡ଼ାକୁ ଆମେ ଭଲ ଭାବରେ ଅଟା ଚକଟିଲା ପରି ପୁରା ଫାଇନ୍ କରିକି ଚକଟି ଦେବା। ତାପରେ ଆମେ ସେଥିରେ ଦେଇଦେବା କର୍ଣ୍ଣଫ୍ଲାୱାର। ଦେଖନ୍ତୁ, ଏମିତି କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାରକୁ ଆ ଭିତରେ ଆମେ ଭଲ ଭାବରେ ପୁଣି ଚକଟି ଦେବା। ପାଣିକୁ ଜମାରୁ ବ୍ୟବହାର କରିବାନି। ସବୁଗୁଡ଼ାକୁ ଆମେ ଛୋଟ ଛୋଟ ବଲ୍ କରିଦେବା। ଏମିତି ଏତିକି ସାଇଜ୍ରେ ଆମେ ବଲ୍ କରିବା। ଏମିତି ଅଣ୍ଡା ଟାଇପ୍ର ଏମିତି ବନେଇକି ସବୁଗୁଡ଼ାକୁ ଏମିତି ରଖିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ରସଗୋଲା ପରି ସବୁ ଛେନା ଗୁଡ଼ାକୁ କେମିତି ବଲ୍ସ ବନେଇ ନେଇଛି। ଏବେ ଆମେ ତେଲ କଢ଼େଇ ବସେଇବା, ବଢ଼ିଆ ସେ ଛାଣିଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ମୁଁ ଏଇ ତେଲରେ ପାମ୍ପଡ଼ ଛାଣିଥିଲି, ସେଥିପାଇଁ ସେଥିରେ କିଛିଟା ରାଶି ଭାସୁଛି, କିଛି ଅସୁବିଧା ନାହିଁ। ଏବେ ଆମେ ଛେନା ଗୁଡ଼ାକୁ ବଢ଼ିଆ ସେ ଛାଣିବା। ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଛାଣିବା। ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି।
ମୁଁ ଯେଉଁ ରେସିପିଟି ବନେଇବା ପାଇଁ ଯାଉଛି, ଆପଣମାନଙ୍କୁ ପୁରା ଜବରଦସ୍ତ ଲାଗିବ। ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେବା, ଖଣ୍ଡେ ଡାଲଚିନି ଦେଇଦେବା, ଗୋଟେ ବଡ଼ ଅଳେଇଚକୁ ଦେଇଦେବା। କିଛିଟା ତେଜପତ୍ରକୁ ବି ଏଥିରେ ଦେଇଦେବା। କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେବା, ଲଙ୍କା ପାଉଡ଼ର, ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ, ଜିରାର ପେଷ୍ଟକୁ ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା ଫ୍ରେଶ୍ ଦହି। ଭଲ ଭାବରେ ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଏବେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। କିଛି ସମୟ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ସେଥିରେ କାଜୁ ଆଉ ଆମର ମଗଜର ପେଷ୍ଟକୁ ଦେଇଦେବା। ଆମକୁ ଟିକେ ଗ୍ରେଭି ରଖିବାକୁ ପଡ଼ିବ, କାହିଁକିନା ସେଥିରେ ଆମର ଛେନା ଗୁଡ଼ାକ ବହୁତ ବଢ଼ିଆ ସେ ଫୁଲିବ। ଭଲ ଭାବରେ ମିଶାଇଦେବା। ପୁଣି ଆମେ କଭର୍ କରିଦେବା, ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଆମର ଛେନାର ସବୁ ବଲ୍ସ ଗୁଡ଼ାକ। ତା ସହିତ ବହୁତ ବଢ଼ିଆ ସେ ପୁରା ଡବଲ୍ ହେଇକି ଫୁଲିଯିବ। ସେଥିରେ ଆମେ ପନିର ମସଲାକୁ ବ୍ୟବହାର କରିବା।
ଏଇଟା କସ୍ତୁରୀ ମେଥିକୁ ଆମେ ଏମିତି ପାଉଡ଼ର କରିକି ଦେଇଦେବା। ଏଇ ରେସିପି ହେଉଛି ଆମର ପନିର ପୋସ୍ତ। ଆପଣମାନେ ନିହାତି ଭାବରେ ଘରେ ବନେଇଥିବେ। ପନିର ପୋସ୍ତ ପିଲାମାନେ ବି ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ପିଲାମାନଙ୍କ ପସନ୍ଦରେ ଆଜି ମୁଁ ପନିର ପୋସ୍ତ ବନେଇ ନେଇଛି। ଦୁର୍ଭାଗ୍ୟବଶତଃ ଆଜି ଟାଇମ୍ ହେଇଗଲାଣି, ପିଲାମାନେ ଟିଫିନରେ ନେଇପାରିଲେନି। ତ କିଛି ଅସୁବିଧା ନାହିଁ, ପିଲାମାନେ ଆସିଲେ ଘରେ ଖାଇବେ। କଭର୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଲି ଯାଇଛି। ବହୁତ ବଢ଼ିଆ ଗ୍ରେଭି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଧନିଆ ପତ୍ରକୁ ବ୍ୟବହାର କରିବା। ଧନିଆ ପତ୍ର ପକାଇଦେଲା ପରେ ଆମର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଚାଲନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ପନିର ପୋସ୍ତଟି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। Bye bye.